ମୁଁ ବିଦ୍ୟାଧର ମହାନ୍ତି, ମୁଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଜ୍ୟ ଉପସଭାପତି। ପ୍ରଥମେ ଭିନ୍ନ ସ୍ୱରକୁ ମୁଁ ସ୍ୱାଗତ କରୁଛି। ସାଧାରଣ ମଜଦୁରର କଥା ଗତକାଲିଠାରୁ ଆପଣଙ୍କ ମିଡ଼ିଆରେ ବାର ବାର ସରକାରଙ୍କୁ ସଚେତନ କରାଉଛି। ମୁଁ ଏଇଠି କହିବାକୁ ଚାହେଁ, ଆଜି 9 ଗୋଟି ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ତରଫରୁ ଦ୍ୱିତୀୟ ଦିନ ବିଶାଳ ଗଣଧାରଣା ଚାଲିଛି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ କାହିଁ କରାଯାଉଛି? ଆପଣ ଶ୍ରମ କୋଡ୍, ଯେଉଁ 4 ଗୋଟି ଶ୍ରମ କୋଡ୍, ଦେଶବାସୀ ମହାମାରୀ କରୋନାରେ ଶୋଇଥିଲା ବେଳେ, ଘରେ ଦେଶ ସ୍ତବ୍ଧ ଥିଲାବେଳେ ନରେନ୍ଦ୍ର ମୋଦି ଅଧ୍ୟାଦେଶ ଜରିଆରେ ଆଜି 44ଟି ଶ୍ରମ କୋଡ୍କୁ ପରିବର୍ତ୍ତନ କରି 4 ଗୋଟି କୋଡ୍ କରିଛି। ଏ 4 ଗୋଟି କୋଡ୍ ହେଉଛି ଶ୍ରମିକ କର୍ମଚାରୀମାନଙ୍କୁ ମାରି ଶିଳ୍ପପତିମାନଙ୍କର ରକ୍ଷା କବଚ ହେବ। ଶିଳ୍ପପତିମାନଙ୍କ ସୁରକ୍ଷା ଦେବାକୁ ଚାହୁଁଛି, ଆଦାନୀ ଆମ୍ବାନୀକୁ ସୁରକ୍ଷା ଦେବାକୁ ଯାଉଛି। ଏ 4 ଜଣ ଶ୍ରମିକ କୋଡ୍ କରିଛନ୍ତି ଏଇଥିପାଇଁ, 4ଟି ବ୍ୟକ୍ତି ଭାରତବର୍ଷର ଶ୍ରମିକ ମଜଦୁରର ଅଧିକାରକୁ ସଂକୁଚିତ କରୁଛନ୍ତି। ପ୍ରଥମ ବ୍ୟକ୍ତି ହେଉଛି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଦ୍ୱିତୀୟ ବ୍ୟକ୍ତି ହେଉଛି ଭାରତବର୍ଷର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ତୃତୀୟ ବ୍ୟକ୍ତି ହେଉଛନ୍ତି ଆଦାନୀ, ଚତୁର୍ଥ ବ୍ୟକ୍ତି ହେଉଛନ୍ତି ଆମ୍ବାନୀ। ये चार आदमी देश को लूटने के लिए, चारों आदमी गुजराती अभी देश को डुबाने के लिए जो करता है। हम लोग 9 केंद्रीय ट्रेड यूनियन सब मिलकर ये आवाज शुरू हुआ है आज राजधानी से, ये जाएंगे, सब गांव तक जाएंगे। ଯେତେବେଳେ ଆନ୍ଦୋଳନ ବ୍ୟାପକ କରାଯିବ, ଯେତେବେଳେ ବାଧ୍ୟ ହେବେ ସରକାର ଆଜି ମାନିବା ପାଇଁ। ଆପଣ କହିଦିଅନ୍ତୁ, 8 ଘଣ୍ଟା ଶ୍ରମିକ କାମ କରିବା, ଆଜି ଆଇଏଲ୍ଓ କହିଛି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ କହିଛି, 8 ଘଣ୍ଟା ଶ୍ରମିକ କାମ କରିବା ଆପଣଙ୍କର ଅଧିକା ହେଇପାରିବନି। ଇଏ 12 ଘଣ୍ଟା କାମ କରିବେ କହୁଛନ୍ତି। ମହିଳାମାନେ ଇଣ୍ଡଷ୍ଟ୍ରି ଯାଇ 12 ଘଣ୍ଟା କାମ କରିବେ। ମୁଁ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ କହୁଛି। ଆଶା କରୁଛି ସର୍ବନିମ୍ନ ମଜୁରୀ ଭାରତ ବର୍ଷରେ ଦିଲ୍ଲୀରେ ହାଇ ସ୍କିଲ୍ଡ 1035 ଥିଲାବେଳେ ଆମର 600 ଟଙ୍କା ହେଇଛି। ଦିଲ୍ଲୀରେ 21/11ରେ ସର୍ବନିମ୍ନ ସଂଶୋଧନ କରିଥିଲା ବେଳେ ମୋହନ ମାଝୀ ସରକାର 2 ବର୍ଷ ଭିତରେ ସର୍ବନିମ୍ନ ମଜୁରୀ ବୃଦ୍ଧି କରିନାହାନ୍ତି। ଏ ଦାବି ମହିଳାମାନଙ୍କର ଅଧିକାର ପାଇଁ ଆଜି ଯେଉଁ ମିଳିତ କେନ୍ଦ୍ରର ଅଭିଯାନ କରିଛି, ଏ ଅଭିଯାନ ଗାଁ ଯିବ, ପ୍ରତ୍ୟେକ ଶ୍ରମ ଦପ୍ତରକୁ ଅଚଳ କରିନେବୁ। ଏ ଆମର ଅଭିଯାନ। ଶ୍ରମିକ ମଜଦୁର କେବେ ଅତ୍ୟାଚାର ନିର୍ଯାତନାକୁ ରଖିବେନି। ଆନ୍ଦୋଳନ ଅଗ୍ରଭାଗରେ ଯିବୁ। ସରକାର ହାର ମାନିବ। ପୁଞ୍ଜିପତିମାନଙ୍କୁ ସୁରକ୍ଷା ଦେବାକୁ ଯେଉଁ କରିଛନ୍ତି ରକ୍ଷା କବଚ ଭାବରେ, ଆକୁ ଆମେ ନଷ୍ଟ କରିବୁ। ଶ୍ରମିକ କୋଡକୁ ପରିବର୍ତ୍ତନ କରିବା ପାଇଁ ଏ ଆମର ପ୍ରୟାସ।